ରାନୀ, ତୁ ମୋର ମ୍ୟାଚେସ୍ କାହିଁକି ଲିଭେଇଲୁ? ତୁ ତୋ ଆଈକୁ ଭଲ ଭାବେ କି ଖରାପ ଭାବେ, ମୁଁ ଯାହା କରୁଛି ତୋ ଭଲ ପାଇଁ ହିଁ କରୁଛି। ତୁ ମୋ ରାଜର ସ୍ତ୍ରୀ, ମାନେ ମୋର ନାତୁଣୀ ବୋହୂ। ସେଥିପାଇଁ ଏ ବଡ଼ ଉପହାରଟା ମୁଁ ଖାସ୍ ତୋ ପାଇଁ ଆଣିଛି। ତୁ ନିଜେ କହ, ଉପହାର କିଏ କାହାକୁ ଦିଏ? ଯିଏ ଯାହାକୁ ବେଶୀ ଭଲ ପାଏ ସିଏ ତାକୁ ଉପହାର ଦିଏ। ତାହେଲେ ତୁ ଏବେ ଠିକ୍ ବୁଝିପାରୁଥିବୁ ମୁଁ ତୋତେ କେତେ ଭଲ ପାଏ।
ହଁ, ହେଲେ ଏସବୁ କ'ଣ ଦରକାର ଥିଲା?
ଖୁସି ଆଉ କ'ଣ? ତା ଛଡ଼ା ମୁଁ ତୋତେ ଦେଖିନଥିଲି ନା, ଏଇଟା ହେଉଛି ତୋର ମୁହଁ ଦେଖା।
ରାନୀ, ଭାବିନେ ମୋ ମା ତୋ ଗଳାରେ ଫାଶୀ ଦଉଡ଼ି ବାନ୍ଧୁଛନ୍ତି। ଏବେ ତୁ ଫାଶୀରେ ଝୁଲିବୁ।
ଆରେ ନେ, ଚାହିଁଛୁ କ'ଣ? ଧର।
ରାନୀ, ତମେ ଏତେ ଭାରି ନେକଲେସ୍ କାହିଁକି ପିନ୍ଧୁଛ?
ଜାଣିଛ ରାଜ, ଏଇ ନେକଲେସ୍ ଆଈ ମୋତେ ଦେଇଛନ୍ତି।
ରିଏଲି? ଆଈ ତମକୁ ନେକଲେସ୍ ଦେଇଛନ୍ତି, ଏ ତ ବହୁତ ଭଲ କଥା। ମାନେ ସେ ତମକୁ ଲାଇକ୍ କରୁଛନ୍ତି। Very nice. ରାନୀ, କୋଉ ଭାବନା ରାଜ୍ୟରେ ହଜି ଯାଇଛ?
ନାଇଁ ରାଜ, କିଛି ନାହିଁ। ଆକ୍ଚୁଆଲି ଏଇ ନେକଲେସ୍ ପିନ୍ଧିବା ପରେ ନା ବେକ କାହିଁ କୁଣ୍ଡେଇ ହେଉଛି।
ତ ଏଥିରେ ଭାବିବାରେ କ'ଣ ଅଛି? ଯଦି ବେକ କୁଣ୍ଡେଇ ହେଉଛି ତାହେଲେ ଖୋଲିଦିଅ, କବର୍ଡ଼ରେ ରଖିଦିଅ।
ମୁଁ ତ ଚାହୁଁଛି ୟାକୁ ଖୋଲିକି କବର୍ଡ଼ରେ ରଖିଦେବା ପାଇଁ, ହେଲେ ଯଦି ଆଈଙ୍କୁ ଖରାପ ଲାଗିବ?
ଏଥିରେ ଖରାପ ଭାବିବାରେ କ'ଣ ଅଛି ରାନୀ? ଯଦି ତମକୁ କମ୍ଫର୍ଟ ଲାଗୁନି ତାହେଲେ ଖୋଲିଦିଅ।
ଠିକ୍ ଅଛି।
ୱେଟ୍ ୱେଟ୍, ମୁଁ ତମକୁ ହେଲ୍ପ କରିଦେଉଛି। ରାନୀ, ଏ ବହୁତ ଟାଇଟ୍ ଅଛି, ଲାଗୁଛି ହାତରେ ଖୋଲିବନି, ଦାନ୍ତ ଲଗେଇ ଢିଲା କରିବାକୁ ପଡ଼ିବ।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ
ଗଲା।
ତୋରି ଛାଇରେ हमदम मेरे, हमदम मेरे, हमदम मेरे, हमदम मेरे।
ରାନୀ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ओ मेहरबारे साथ मेरे चल चल, କହିବୁନି କେବେ अलविदा।
ରହ ରାନୀ।
ମା, କ'ଣ ହେଲା? ତମେ ଖାଇବା ଛାଡ଼ି କେମିତି ଠିଆ ହେଇଗଲ କାହିଁକି?
ମତେ ଏ ଘରେ ଘୋର ଅପମାନ ଦିଆହେଇଛି, ମୁଁ ଖାଇବିନି।
ତମେ ଇଏ କ'ଣ କହୁଛ ଆଈ? ତମକୁ କିଏ ଅପମାନ ଦେଇଛି?
ତୋ ସ୍ତ୍ରୀ। ଆରେ, ମୁଁ ତାକୁ 3 ଭରି ଓଜନର ଗୋଟେ ନେକଲେସଟା ଦେଲି, ମୋ ମୁହଁକୁ ଥାପଡ଼ ମାରିଲା ଭଳିଆ ବେକରୁ ସେ ନେକଲେସ୍ କାଢ଼ିକି ଥୋଇ ଦେଇଛି। ମୋ ମନ ରଖିବା ପାଇଁ ଗୋଟେ ଦିନ ବି ପିନ୍ଧିଲାନି। ମୁଁ ସମସ୍ତଙ୍କୁ ସ୍ନେହ ଆଦର କରିବି, ମୁଁ ସମସ୍ତଙ୍କ ପାଇଁ ଚିନ୍ତା କରିବି, ହେଲେ ମୋ ଚିନ୍ତା କରିବା ପାଇଁ କେହି ନାହାନ୍ତି।
ନାଇଁ ଆଈ, ସେମିତି କିଛି ବି ନୁହେଁ। ସେସବୁ ପାଇଁ ମୁଁ ସେ ନେକଲେସକୁ ଖୋଲିନି।
ଓହୋ, 3 ଭରି ଓଜନର ନେକଲେସଟା ତୋତେ ହାଲକା ଲାଗିଲା ତ ସେଇଥିପାଇଁ ତୁ ଖୋଲିକି ରଖିଦେଲୁ। ତୋତେ ଗୋଟେ 4 ଭରି ଓଜନର ନେକଲେସ୍ ଦରକାର। ହଉ ଠିକ୍ ଅଛି, ମୁଁ ଆରଥରକ ଆସିଲା ବେଳକୁ ତୋ ପାଇଁ 5 ଭରି ଓଜନର ଗୋଟେ ନେକଲେସଟେ ଆଣିଦେବି, କାହିଁକି ନା ତୁ ମୋର ଗୋଟିଏ ବୋଲି ନାତୁଣୀ ବୋହୂ ନା। ମୁଁ ତୋ ପାଇଁ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି।
ନାଇଁ ଆଈ, ମୁଁ ସେସବୁ କିଛି ବି ଭାବିନି।
ହଁ ଆଈ, ରାନୀ ସେ ନେକଲେସ୍ ଖୋଲିବା ପାଇଁ ରାଜି ନଥିଲେ, କିନ୍ତୁ ସେ ନେକଲେସ୍ ଅଧିକ ୱେଟ୍ ଥିବାରୁ ତାଙ୍କୁ କମ୍ଫର୍ଟେବଲ୍ ଲାଗୁନଥିଲା। ମୁଁ ହିଁ ତାଙ୍କୁ କହିଲି ତାକୁ ଖୋଲିକି କବର୍ଡ଼ରେ ରଖିଦେବା ପାଇଁ।
ଆଈ, ମୁଁ ଯଦି ନେକଲେସ୍ ଖୋଲି ଦେଇଛି ବୋଲି ଆପଣଙ୍କୁ ଖରାପ ଲାଗୁଛି, ତାହେଲେ ମୁଁ ଏବେ ଯାଇ ନେକଲେସ୍ ଆଣି ସମସ୍ତଙ୍କ ସାମ୍ନାରେ ପିନ୍ଧିଦେବି।
ଶୁଣେ, ତୁ ସତରେ ଯଦି ତୋ ଆଈକୁ ଭଲ ପାଉଛୁ ତାହେଲେ ଶୀଘ୍ର ଆଣିକି ସେ ନେକଲେସ୍ ପିନ୍ଧେ।
ଆଜ୍ଞା।
ଆଣିଲୁ ରାନୀ? ଆଣିଲୁ?
ଆଜ୍ଞା ଆଈ।
ଠିକ୍ ଅଛି, ମୁଁ ଏବେ ଦେଖିବି ତୁ ତୋ ଆଈକୁ କେତେ ଭଲ ପାଉଛୁ। ପିନ୍ଧେ। ହାୟରେ ବିଧାତା, ମୁଁ ଦେଇଥିବା ଚେନ୍ ତୋତେ ଏତେ ଖରାପ ଲାଗିଲା ଯେ ତୁ ତାକୁ ଏମିତି କଳା କରିଦେଲୁ। ମୁଁ ଦେଇଥିବା ଉପହାରକୁ ଏତେ ବଡ଼ ଅପମାନ! ନା, ମୁଁ ଏ ଅପମାନ ବିଲକୁଲ ସହିପାରିବିନି। ଏବେ ମୁଁ ଏ ଘରେ ଖାଇବା କ'ଣ, ପାଣି ବି ଛୁଇଁବିନି।
ମା, ଆପଣ ଇଏ କ'ଣ କହୁଛନ୍ତି? ପ୍ଲିଜ୍ ଉଠନ୍ତୁ।
I please ଉଠି ଯାଆନ୍ତୁ ନା।
ନା, ମୁଁ କହିଦେଇଛି ମାନେ କହିଦେଇଛି, ମୋ କଥା ବେଦର ଗାର। ରାନୀ ତା ନେକଲେସକୁ ତା କବୋର୍ଡ ଭିତରେ ରଖିଛି। ତୁ ଏଇ କେମିକାଲଟା ନେଇକି ଯା ଆଉ ତା ନେକଲେସ୍ ଉପରେ ପକେଇଦେ। ତାପରେ ଦେଖିବୁ ତା ନେକଲେସ୍ କେମିତି କୋଇଲା ଭଳିଆ କଳା ପଡ଼ିଯିବ। ଏବେ ଯା, ତୁ ମୋ ଝିଅ ବୋଲି ପ୍ରମାଣ କରିଦେ। ଯା।
ରାନୀ, ତୁ ଯଦି ମୋ ମାଙ୍କର ନେକଲେସ୍ ପିନ୍ଧିବା ପାଇଁ ଚାହୁଁନଥିଲୁ, ତାହେଲେ କହିଦେଇଥାନ୍ତୁ। ତାଙ୍କର ଉପହାରକୁ ଏମିତି ଅପମାନ ଦେବା କ'ଣ ଦରକାର ଥିଲା?
ନାଇଁ ମା, ମୁଁ ଅପମାନ କ'ଣ ପାଇଁ କରିବି? ସତ କହୁଛି ମା, ମୁଁ ଏ ନେକଲେସକୁ କଳା କରିନି। କି ନେକଲେସ୍ କେମିତି କଳା ହେଲା ମୁଁ ସେଇଟା ବି ଜାଣିନି। ମୁଁ ତ ନେକଲେସକୁ ଖୋଲି ଏଇ ବକ୍ସ ଭିତରେ ହିଁ ରଖିଲି।
ମା, ରାନୀ ଜାଣିଶୁଣି ଏସବୁ କାହିଁ କରିବେ?
କାହିଁକି ନା ତୋ ସ୍ତ୍ରୀ ମତେ ପସନ୍ଦ କରୁନି, ମୋଠୁ ସେ ପ୍ରତିଶୋଧ ନଉଛି।
ଆଈ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ରାନୀ ତମଠୁ କୋଉ ପ୍ରତିଶୋଧ ନେଉଛନ୍ତି? ଆଉ ତା ଛଡ଼ା ରାନୀ ସେମିତି ଝିଅ ନୁହନ୍ତି।
I, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ସତ କହୁଛି, ମୁଁ ଏସବୁ କିଛି ବି କରିନି। ଏ ନେକଲେସ୍ ଏଥିରେ ତ କିଛି ଲିକ୍ୱିଡ ଲାଗିଛି, ଏଥିରୁ କେମିକାଲ ସ୍ମେଲ ବି ଆସୁଛି।
କ'ଣ କେମିକାଲ?
ବାପା, ୱାନ୍ ସେକେଣ୍ଡ, ଦେଖ। ତାମାନେ ଏ ନେକଲେସ୍ କୌଣସି ଲିକ୍ୱିଡ଼ ପାଇଁ କଳା ପଡ଼ିଛି।
ଯଦି ସେ ଲିକ୍ୱିଡ ପାଇଁ ନେକଲେସଟା କଳା ପଡ଼ିଛି, ତାହେଲେ ସେ ଲିକ୍ୱିଡଟା ରାନୀ ମିଶେଇଥିବ ନା?
ନାଇଁ ଆଈ, ମୋତେ ଲାଗୁଛି ଏ ବକ୍ସ ଭିତରେ ଆଗରୁ ଲିକ୍ୱିଡ଼ ଥିଲା, କିନ୍ତୁ କାହାର ନଜର ପଡ଼ିନି, ସେଥିପାଇଁ ଏ ନେକଲେସ୍ କଳା ପଡ଼ିଯାଇଛି। I please, ଏବେ ତ ଉଠିଯାଅ, ତମକୁ ମୋ ରାଣ।
ଥାଉ, ତୋ ରାଣ ନିୟମ ମତେ କିଛି ଦରକାର ନାହିଁ। ଏତେ ବଡ଼ ଅପମାନ ମୁଁ କ'ଣ ଏତେ ସହଜରେ ଭୁଲିଯିବି ନା କ'ଣ?
ଏ ଆରତୀ ଜୟଶଙ୍କର ତାଙ୍କ ମାଙ୍କ ସହିତ ମିଶି ରାନୀକୁ ଏ ଘରୁ ବାହାର କରିବା ପାଇଁ ତ ବହୁତ ବଢ଼ିଆ ପ୍ଲାନ୍ କରିଛନ୍ତି। ହେଲେ ମାର ଶତ୍ରୁ ହେଇ ପୁଅ ସାମ୍ନାରେ ଛିଡ଼ା ହେଇଯାଉଛି।
ମା, ମୁଁ 100% ସିଓର ରାନୀ ଏସବୁ କାମ କେବେ ବି କରିନଥିବ। ସେ ଏସବୁ କାମ କାହିଁ କରିବ? ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି।
ହଁ ଆଈ, ରାନୀ ଏସବୁ କାମ କାହିଁ କରିବେ?
ଆଈ, ଆପଣ ଏବେ ବୁଝିଯାଆନ୍ତୁ।
ମୁଁ ବଣିଆ ପାଖକୁ ଯାଇ ଏ ନେକଲେସ୍ ଦେଖେଇବି, ସେ ଦେଖିଲେ ନିଶ୍ଚୟ ବୁଝିପାରିବେ ଏଥିରେ କୋଉ କେମିକାଲ ମିଶିଛି।
ହଁ, ରାନୀ ଠିକ କଥା କହୁଛି।
ନାଇଁ ନାଇଁ, ଏଇ ଛୋଟିଆ କଥାଟା ପାଇଁ ବଣିଆ ପାଖକୁ ଯିବା କ'ଣ ଦରକାର? ଯେତେବେଳେ ଜୟ ଆଉ ରାଜ କହୁଛନ୍ତି କି ରାନୀ ଏକଥା କରିନି ବୋଲି, ସେ କରିନଥିବ। ଦେଖ ମା, ମୁଁ ତୋତେ କେତେ ସ୍ନେହରେ ତୋତେ ସେ ଉପହାର ଦେଇଥିଲି, ଆଉ ସେଇଟା ଯେମିତି କଳା ପଡ଼ିଗଲା, ମୋତେ କଷ୍ଟ ହବନି? ସେଇଥିପାଇଁ ରାଗିକି କ'ଣ ଟିକେ କହିଦେଲି। ମୋ କଥାକୁ ଧରିବୁନି। ନେ, ଆଜିଠାରୁ ଏଇଟା ତୋର।
ଆଈ, ଆପଣ ଇଏ କ'ଣ କରୁଛନ୍ତି?
ଆ, ମୋ ପାଖକୁ ଟିକେ ଆସେ, ମୁଁ ତତେ ପିନ୍ଧେଇଦେବି। ଏଇଟା ମୋ ତରଫରୁ ତୋ ପାଇଁ ଆଉ ଗୋଟେ ଉପହାର। କିନ୍ତୁ ହଁ, ଏଇଟାକୁ କିନ୍ତୁ ସମ୍ଭାଳିକି ରଖିବୁ।
ଆଈ, ଏସବୁ କିଛି ଦରକାର ନାହିଁ।
କାହିଁକି ଦରକାର ନାହିଁ? ତୁ ମୋର ନାତୁଣୀ ବୋହୂ, ମୋର ଅଧିକାର ଅଛି ତତେ ଉପହାର ଦେବା ପାଇଁ। ଚୁପଚାପ ରଖ।
Thank you ଆଈ।
ଖୁସିରେ ରହ ମା। ଛେଳିକୁ ବଳି ଚଢ଼େଇବା ପୂର୍ବରୁ ତା ବେକରେ ଫୁଲମାଳ ଦେଇ ସଜାଯାଇଥାଏ। ଭାବିନେ ରାନୀ, ତୋର ସେଇ ଅବସ୍ଥା ହବାକୁ ଯାଉଛି। ତୁ ଏବେ ବଳି ଚଢ଼ିବା ପାଇଁ ରେଡି ହେଇଯା।
ରାଜ, ତୁ ସକାଳୁ ଉଠି କାମରେ ଲାଗିଛୁ, ତୁ ପୁରା ଟାୟାର୍ଡ ହେଇଯାଇଥିବୁ ନାଇଁ? ଦେଖ, ମୁଁ ତୋ ପାଇଁ ଷ୍ଟ୍ରଙ୍ଗ କଫି ନେଇକି ଆସିଛି, ପିଇଦେ, ତତେ ଟିକେ ରିଲାକ୍ସ ଲାଗିବ।
ମା, ଆପଣ ରାଜଙ୍କ ପାଇଁ କଫି ଆଣିଛନ୍ତି?
ହଁ।
ମୁଁ ତାଙ୍କ ପାଇଁ ଲେମ୍ବୁ ସରବତ ଆଣିଛି, କାହିଁକିନା ରାଜ ବହୁତ ସକାଳୁ ଉଠି କାମ କଲେଣି, ଥକିଯିବେ, ସେଇଥିପାଇଁ ଆଣିଛି। ଲେମ୍ବୁ ସରବତ ପିଇଲେ ତାଙ୍କ ଥକା ପୁରା ମେଣ୍ଟିଯିବ।
ରାନୀ, ଯେତେବେଳେ ରାଜ କାମ କରିକି ଥକି ଯାଇଥାଏ, ସେ କଫି ହିଁ ପିଇଥାଏ। ରାଜ, ନେ କଫି ପିଇ।
Thank you ମା, ମୋ ପାଇଁ ତମେ ଷ୍ଟ୍ରଙ୍ଗ କଫି ବନେଇକି ଆଣିଥିବାରୁ। ହେଲେ ଏବେ ଯେମିତି ଗରମ ହେଉଛି, ଗରମରେ କଫି ପିଇବା ପାଇଁ ଇଚ୍ଛା ହେଉନି। ମୁଁ ଗୋଟେ କାମ କରୁଛି, ମୁଁ ଲେମ୍ବୁ ସରବତ ପିଇ ଦେଉଛି, ମୋତେ ଟିକେ ବେଟର ଲାଗିବ। ଦିଅ ରାନୀ, ଦିଅ। ୱାଓ ମା, ଲେମ୍ବୁ ସରବତ ବହୁତ ଟେଷ୍ଟି ହେଇଛି। Thank you so much Rani.
ବାह ବାह ବାह, ଯାହା କହ ରାଜ, ସ୍ତ୍ରୀ ହେବ ତ ରାନୀ ପରି, ସ୍ୱାମୀର ପସନ୍ଦ ନାପସନ୍ଦ ସବୁ ତାକୁ ଜଣା। ଜାଣିଛୁ ରାଜ, ରାନୀ ପରି ନାତୁଣୀ ବୋହୂଟେ କରିବି ବୋଲି ମୁଁ ଠାକୁରଙ୍କ ପାଖରେ କେତେ ମାନସିକ କରିଥିଲି। ଯାହା ହଉ, ଠାକୁର ମୋର ଡାକ ଶୁଣିଛନ୍ତି। ତମ ଦି ଜଣଙ୍କ ଉପରେ କାହାର ବି ନଜର ନ ଲାଗୁ। ଆରତୀ, ଦେ ମତେ ସେ କଫିଟା ଦେ, ମୁଁ ପିଇବି।
ନାଇଁ ଆଇ, ତମେ ସେ କଫି ପିଅନି, ସେ କଫି ପିଇଲେ ତମକୁ ରାତିରେ ନିଦ ହେବନି।
ମୋ ନାତି ମୋ ପାଇଁ କେତେ ଚିନ୍ତା କରୁଛି।
ମା, ଗୋଟେ କାମ କର, ସେଇ କଫି ତମେ ପିଇଦିଅ, ନହେଲେ ଯାଇ ବାପାଙ୍କୁ ଦେଇଦିଅ। ବାପା କଫି ପିଇବା ପାଇଁ ଭଲ ପାଆନ୍ତି।
ଆରତୀ, କ'ଣ ହେଇଛି? ତୁ ଏସବୁ କ'ଣ କରୁଛୁ?
ମା, ମତେ କିଛି ନ ପଚାରିକି ତମର ସେ ପ୍ରିୟ ନାତୁଣୀ ବୋଉକୁ ପଚାର ନା। ସେ ଏବେ ମୋଠୁ ମୋ ବୋଉକୁ ଛଡ଼େଇ ନେବା ପାଇଁ ବସିଛି, ଆଉ ତମେ ମୋ ମା ହେଇ ତାରି ଗୁଣଗାନ କରୁଛ।
ଆରତୀ, ଆରତୀ, ରହ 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 ଟିକେ।
ମା, ଏ କ'ଣ କରୁଛ?
ତୋ ମୁଣ୍ଡଟାକୁ ଥଣ୍ଡା କରୁଛି। ମୁଣ୍ଡଟା ଥଣ୍ଡା ରହିଲେ ଶତ୍ରୁକୁ ହରେଇବା ପାଇଁ ତୁ ଭଲ ପ୍ଲାନ୍ ଚିନ୍ତା କରିପାରିବୁ।
ମୁଁ ଆଉ ପାରୁନି ମା, ସେ ଭିକାରୁଣୀ ସହିତ ଲଢ଼ି ଲଢ଼ି ମୁଁ ପୁରା ଥକି ଗଲିଣି।
ତୁ ମୋ ଝିଅଟି ଆରତୀ, ଆରେ ଏତେ ଶୀଘ୍ର ହାର କେମିତି ମାନି ଯାଉଛୁ? ଏମିତି ଛୋଟ ମୋଟ ଖେଳ ଖେଳିକି କିଛି ଲାଭ ନାହିଁ ଆରତୀ। ଖେଳିବାର ଅଛି ତ କିଛି ବଡ଼ ଖେଳ ଖେଳ।
ନାଇଁ ମା, ମୋ ମୁଣ୍ଡରେ ଏବେ କିଛି ବି ପ୍ଲାନ୍ ପଶୁନି।
ତୁ ବ୍ୟସ୍ତ ହନା, ତୋ ମା ଆସିଯାଇଛି ଯେତେବେଳେ ତୋ କାମଟା ତୋ ମା କରିବ। ମତେ ଟିକେ ଭାବିବାକୁ ଦେ।
ବୁଝିଲୁ ଜୟ, ତୁ ଆଗ ଅପେକ୍ଷା ଧୀରେ ଧୀରେ ସୁସ୍ଥ ହେଇ ଆସୁଛୁ। ଏବେ ତୁ ୟୁନିଭର୍ସିଟିକୁ ଯାଇ ସବୁ କଥା ବୁଝାବୁଝି କରିପାରିବୁ। ତା ଛଡ଼ା ରାଜ ଦିଦିଟା ୟୁନିଭର୍ସିଟି କଥା ବୁଝିଲା ବେଳକୁ ତା ଉପରେ ପ୍ରେସର ପଡ଼ୁଛି।
ହଁ ବାପା, ମୁଁ ବି ଘରେ ବସି ବସି ବୋର୍ ହେଇଗଲାଣି। ମୋତେ ଏବେ ଅଫିସ୍ ଯାଇକି ରାଜକୁ ହେଲ୍ପ କରିବାକୁ ପଡ଼ିବ।
ରାନୀ, ତୁ ମୋର ମ୍ୟାଚେସ୍ କାହିଁକି ଲିଭେଇଲୁ?
ରାନୀ, ତୁ ଏମିତି କାହିଁ କଲୁ? ମାଙ୍କ ପୂଜାରେ ବିଘ୍ନ କାହିଁକି ହଟେଇଲୁ?
ହେ ପ୍ରଭୁ, ଝିଅ ଘର ବୋଲି ମୋର କ'ଣ ଏଠି ଠାକୁର ପୂଜା କରିବାର ହକ୍ ନାହିଁ? ନା, ଆଉ ନୁହେଁ। ଆରତୀ, ଶୀଘ୍ର ଯାଇକି ମୋ ଜିନିଷପତ୍ର ପ୍ୟାକ୍ କରେ, ମୁଁ ଘରକୁ ଯିବି। ମୁଁ ଆଉ ଏଇଠି ରହିବିନି।
ମା, ଆପଣ ଏ କ'ଣ କହୁଛନ୍ତି?
ମୁଁ ଠିକ୍ କହୁଛି, ମୋର ଆଉ ଏଇଠି ରହିବାର ଇଚ୍ଛା ନାହିଁ। ତମେ ନିଜେ ଦେଖିଲ ନା ରାନୀ କ'ଣ କଲା? ମୁଁ ଠାକୁରଙ୍କ ପୂଜା କରିବାକୁ ଯାଉଥିଲି, ସେ ଆସିକି ନିଆଁ ଲିଭେଇଦେଲା। କେଡ଼େ ବଡ଼ ଅନର୍ଥ ହେଇଗଲା। ଏସବୁ ଅଶୁଭ କଥା ଯେ, ଘର ପାଇଁ ଏସବୁ ଅଶୁଭ। ରାନୀ, ମୋ ପୂଜାରେ ତମ ଘରର ଠାକୁର କ'ଣ ଅପବିତ୍ର ହେଇଯିବେ? ମୁଁ କ'ଣ ଏ ଘରେ ପୂଜା କରିବାର ଯୋଗ୍ୟ ନୁହେଁ?